Hi friends, Odisha Staff Selection ତରଫରୁ 2022ର ନ୍ୟୁ ନିଯୁକ୍ତିଟିଏ ଆସିଛି, ଯେଉଁଟାକି ଆପଣଙ୍କର ରହୁଛି details advertisement for combined recruitment examination for junior stenographer, junior typist cum junior store keeper, junior store keeper, clerk cum librarian under ବାହାରିଛି। ଏତିକି ଗୁଡ଼ାଏ ଭେକେନ୍ସି, ଯେଉଁଟାକି post code 344/22। ଆପଣଙ୍କର ୱେବସାଇଟ୍ ଦେଇ ଦିଆଯାଇଛି, ossc.gov.inରେ ଯାଇକି ଆପଣ PDF download କରିପାରିବେ, ସେଠାରୁ ରିଡ଼୍ କରିପାରିବେ। ନଚେତ ଆପଣଙ୍କ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଲିଙ୍କ୍ ଦେଇଦେବି, ସେଇଠୁ ବି ଯାଇକି ଆପଣ PDFଟିକୁ ଡାଉନଲୋଡ଼୍ କରିପାରିବେ। ନେକ୍ସଟ ଆପଣଙ୍କର ରହୁଛି କ'ଣ ଡିଟେଲ୍ସ କ୍ୱାଲିଫିକେସନ୍ ରହୁଛି କ'ଣ, ତା ବିଷୟରେ ଫୁଲ୍ ଡିଟେଲ୍ସ ଜାଣିବେ। ଏକ୍ଜାମ୍ ଡିଟେଲ୍ସ କ'ଣ ରହୁଛି, ପୋଷ୍ଟ ପ୍ରିଫରେନ୍ସ କ'ଣ ଦେଇଛି, ପୋଷ୍ଟ କେତେ ଗୁଡ଼ିଏ ରହିଛି ତାହା ମଧ୍ୟ ଜାଣିବି। ଯେଉଁଟାକି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ରହିବ 12th and graduation pass vacancy ଅଟେ ଏଇଟା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁଟାକି ଆପ୍ଲିକେସନ୍ ଇନଭାଇଟେଡ଼ ରହୁଛି ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କର 22/12/2022ରୁ ଷ୍ଟାର୍ଟ ହେଇକି 21/1/2023ରେ ଏଣ୍ଡ ଡେଟ୍ ରହୁଛି, ଯେଉଁଟାକି ଓନ୍ଲି ଅନଲାଇନ୍ ମୋଡ଼୍ ହିଁ ରହିବ, କୌଣସି ଆପଣଙ୍କର ଅଫଲାଇନ୍ ମୋଡ଼୍ ରହିବ ନାହିଁ। ଯେଉଁଟା ଆପଣ ଦେଖିପାରୁଥିବେ, ଡିଟେଲ୍ସ ଅଫ୍ ଡିଫରେଣ୍ଟ ପୋଷ୍ଟ ପାଇଁ ଦିଆଯାଇଛି। ଦେଖିବେ, ଏଠି ଆପଣଙ୍କର ପେ ସ୍କେଲ୍ରୁ ନେଇକି ଆପଣଙ୍କର ପୋଷ୍ଟ ପ୍ରିଫରେନ୍ସ ମଧ୍ୟ ରହୁଛି, ଯେଉଁଟାକି ନେମ୍ ଅଫ୍ the post ରହୁଛି, ନେମ୍ ଅଫ୍ the department, କେଉଁ ଡିପାର୍ଟମେଣ୍ଟରେ ଆପଣଙ୍କର ଜବ୍ ରହିବ, ଟୋଟାଲ୍ ଭେକେନ୍ସି କେତେ ରହୁଛି, ପେ ସ୍କେଲ୍ ମଧ୍ୟ ଆପଣଙ୍କର କେତେ ରହୁଛି, ଡିଟେଲ୍ସ ଜାଣିବା। ଜୁନିୟର ଷ୍ଟେନୋଗ୍ରାଫରରେ ରୁରାଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟରେ ରହିବ, ଯେଉଁଟାକି ତିନୋଟି ଭେକେନ୍ସି ରହୁଛି। 25,500ରୁ 81,100 ଟଙ୍କା ଆପଣଙ୍କର ପେମେଣ୍ଟ ରହିବ। ଯେଉଁଟାକି ଜୁନିୟର ଷ୍ଟେନୋଗ୍ରାଫର HODରେ EIC ଡିପାର୍ଟମେଣ୍ଟରେ ରହିବ, ଗୋଟିଏ ପୋଷ୍ଟ ରହିଛି, 25,500ରୁ 81,100 ଟଙ୍କା ରହୁଛି। ଜୁନିୟର ଷ୍ଟେନୋଗ୍ରାଫର ଷ୍ଟେଟ୍ କ୍ୟାଡର ଫିଲ୍ଡରେ ଆପଣଙ୍କର ଯେଉଁଟାକି ପୋଷ୍ଟ ରହୁଛି, ଯେଉଁ ଡିପାର୍ଟମେଣ୍ଟରେ ଆପଣଙ୍କର ରହିବ Office of the EIC, Rural Work, Rural Development Department ରହିବ, ଯେଉଁଟାକି ପାଞ୍ଚଟି ଭେକେନ୍ସି ରହୁଛି। 25,500ରୁ 81,100ଟି ଆପଣଙ୍କର ପେମେଣ୍ଟ ରହୁଛି। କ୍ଲର୍କ କମ୍ ଲାଇବ୍ରେରିଆନରେ ରହିବ, ଇନଫର୍ମେସନ୍ ଆଣ୍ଡ ପବ୍ଲିକ୍ ରିଲେସନ୍ ଡିପାର୍ଟମେଣ୍ଟରେ ଆପଣଙ୍କର ରହିବ, 24ଟି ଭେକେନ୍ସି ରହିବ। 19,900ରୁ 63,200 ଆପଣଙ୍କର ପେ ସ୍କେଲ୍ ରହୁଛି। Junior typist cum junior store keeper, ଯେଉଁଟାକି ଆପଣଙ୍କର ଡିପାର୍ଟମେଣ୍ଟ ରହିବ ଇନଫର୍ମେସନ୍ ଆଣ୍ଡ ପବ୍ଲିକ୍ ରିଲେସନ୍, ଗୋଟିଏ ରହୁଛି, 19,900ରୁ 63,200 ଆପଣଙ୍କର ପେ ସ୍କେଲ୍ ରହୁଛି। ଦେନ୍ ଆପଣଙ୍କର ରହୁଛି 6 ନମ୍ବରରେ junior stenographer, Information and Public Relation ଡିପାର୍ଟମେଣ୍ଟରେ ରହିବ, ଛଅଟି ଭେକେନ୍ସି ଅଛି, 19,900ରୁ 63,200 ଆପଣଙ୍କର ପେମେଣ୍ଟ ରହୁଛି। ଆପଣ ଦେଖିପାରିବେ, no examination fee is payable for this post. ଆପଣଙ୍କ ଏଇ ପୋଷ୍ଟ ପାଇଁ ଆପଣଙ୍କୁ କୌଣସି ଚାଲାନ ନାହିଁ, କୌଣସି ଚାଲାନ ଦେବା ପାଇଁ ପଡ଼ିବ ନାହିଁ। ଦେନ୍ ଆପଣଙ୍କର ସେକେଣ୍ଡରେ ରହିଛି, ଆପଣଙ୍କ କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର ଡିଭାଇଡ଼ କରିଦିଆଯାଇଛି, କେଉଁ UR, SC, ST total କେତେ ଗୁଡ଼ିଏ ପୋଷ୍ଟ ରହିଛି ଆପଣ ଦେଖିପାରିବେ PDF download କରିକି, କେଉଁଥିରେ ଆପଣଙ୍କର କେତେ ଗୁଡ଼ିଏ ମେଲ୍ ଫିମେଲ୍ ଆପଣଙ୍କର ଡିଭାଇଡ଼ କରିଦିଆଯାଇଛି। ଟୋଟାଲ୍ ଆପଣଙ୍କର 40ଟି ଭେକେନ୍ସି ରହୁଛି, ଓମେନ୍ ପାଇଁ 12ଟି ଭେକେନ୍ସି ଦିଆଯାଇଛି। ସ୍ପେଶାଲ୍ କ୍ୟାଟେଗୋରୀ ପାଇଁ ବି ଆପଣଙ୍କର ଦିଆଯାଇଛି, ଯେଉଁଟାକି ଡିଟେଲ୍ସ ଦେଖିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ ଦିଆଯାଇଛି, ଯେଉଁଟାକି ଜୁନିୟର ଷ୍ଟେନୋଗ୍ରାଫର HOD ପାଇଁ ଆପଣଙ୍କର ରହିବ ଗ୍ରାଜୁଏସନ୍ ପ୍ଲସ୍ ଆପଣଙ୍କର typing speed 40 word per minute ରହିବ, ଯେଉଁଟାକି 80 ୱାର୍ଡ଼ସ୍ ପର୍ ସର୍ଟ ହ୍ୟାଣ୍ଡେଡ଼ ରହିବ। ଏଜ୍ ରହୁଛି ଆପଣଙ୍କର 21ରୁ 38 ବର୍ଷ। ଦେନ୍ ଆପଣଙ୍କର ରହିବ ଜୁନିୟର ଷ୍ଟେନୋଗ୍ରାଫର HOD ପାଇଁ ଆପଣଙ୍କର graduation in arts, science, commerce, କୌଣସି ଷ୍ଟ୍ରିମ୍ରୁ ଆପଣ ପାସ୍ ଆଉଟ୍ କରିଥିବେ, ପ୍ଲସ୍ ଆପଣଙ୍କର ଗ୍ରାଜୁଏସନ୍ କମ୍ପ୍ୟୁଟର ସ୍କିଲ୍ ଦରକାର, ଯେଉଁଟାକି ଆପଣଙ୍କର ଏଜ୍ ରହିବ 21ରୁ 38 ବର୍ଷ। ଜୁନିୟର ଷ୍ଟେନୋଗ୍ରାଫରରେ ଆପଣଙ୍କର ରହିବ ଗ୍ରାଜୁଏସନ୍ ପ୍ଲସ୍ ଆପଣଙ୍କର ଟାଇପିଂ ସ୍ପିଡ଼ ରହିବ, candidate English 40 word per minute, 80 word per minute ଆପଣଙ୍କର ସର୍ଟ ହ୍ୟାଣ୍ଡ ରହିବ। 21ରୁ 38 ବର୍ଷ ଆପଣଙ୍କର ଏଜ୍ ରହୁଛି। କ୍ଲର୍କ କମ୍ ଲାଇବ୍ରେରିଆନ୍ ରହୁଛି, ଆପଣଙ୍କର 12th pass ରହିବା ଦରକାର, ଯେଉଁଟାକି କମ୍ପ୍ୟୁଟର ଆପଣ କରିଥିବା ଦରକାର। 18ରୁ 38 ବର୍ଷ ରହୁଛି। Junior typist cum junior store keeper ପାଇଁ ଆପଣଙ୍କର 12th pass out ଦରକାର, କମ୍ପ୍ୟୁଟର ନଲେଜ ରହିବା ଦରକାର। 18ରୁ 38 ବର୍ଷ ରହୁଛି ଆପଣଙ୍କର age. Junior store keeper, Information Public Relation Department, ଯେଉଁଟା ଜୁନିୟର ଷ୍ଟୋର କିପର ରହିବ, ସେଠାରେ ବି ଆପଣଙ୍କର 12th pass ଦରକାର, କୌଣସି ଷ୍ଟ୍ରିମ୍ରୁ ଆପଣ କରୁଛନ୍ତି ତ।
ଆଉ କମ୍ପ୍ୟୁଟର ଆପଣଙ୍କୁ ଜଣାଥିବା ଦରକାର। 18ରୁ 38 ବର୍ଷ ଆପଣଙ୍କର ଏଜ୍ ରହୁଛି, ଯେଉଁଟାକି ଆପଣଙ୍କର age serial number 1 to 3 candidate must be attended 21 ଇୟର୍ରୁ 38 year ରହୁଛି, ଯେଉଁଟାକି 21ରୁ 38 ବର୍ଷ ରହୁଛି। ସିରିଏଲ୍ ନମ୍ବର 4, 5, 6 ଆପଣଙ୍କର 18ରୁ ରହୁଛି 38 ବର୍ଷ ଯାଏ, 1 ଜାନୁଆରୀ 2022ରୁ କାଉଣ୍ଟ କରାଯିବ ଏଜ୍ଟା। ତାପରେ ଆପଣଙ୍କର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ପାଟର୍ନ କ'ଣ ରହିବ? ଷ୍ଟେଜ୍ ୱାନ୍ରେ ପ୍ରିଲିମିନାରୀ ଏକ୍ଜାମ୍ ରହିବ, ୱାନ୍ ପେପର୍ ଡିଟେଲ୍ସ ସିଲାବସ୍ ରହିବ, ଯେଉଁଟାକି 150 ମାର୍କ ରହିବ, 150 କୋଶ୍ଚିନ୍ ମଧ୍ୟ ରହିବ। ଷ୍ଟେଜ୍ ଟୁରେ ଆପଣଙ୍କର ମେନ୍ ଏକ୍ଜାମ୍ ରହିବ, ଯେଉଁଟାକି ଲାଙ୍ଗୁଏଜ୍ ପେପର୍ ଡିଟେଲ୍ସ ସିଲାବସ୍ ଆପଣଙ୍କର ଦିଆଯାଇଛି ତଳେ, ଟୋଟାଲ୍ 100 ମାର୍କର ରହିବ। ଷ୍ଟେଜ୍ ଥ୍ରୀରେ ଆପଣଙ୍କର computer skill test all post ପାଇଁ ରହିବ, ଯେଉଁଟାକି stenographer, short junior stenographer, type test, junior typist, junior store keeper ପାଇଁ ରହୁଛି, ଯେଉଁଟାକି computer skill test, stenography test, typing test ରହିବ। 50 50 ମାର୍କର, 150 ମାର୍କର ଆପଣଙ୍କର ରହିବ। ଦେନ୍ ଆପଣଙ୍କର ଫୋର୍ଥ ନମ୍ବରରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ। ଦେନ୍ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ଆପଣ କ'ଣ ଡକୁମେଣ୍ଟସ୍ ନେଇକି ଯିବେ, ତାହା ଡିଟେଲ୍ସ ପିଡିଏଫ୍ରେ ଦିଆଯାଇଛି, ଆପଣ ନିଜେ ମଧ୍ୟ ରିଡ୍ କରିକି ଜାଣିପାରିବେ। ଡକୁମେଣ୍ଟ ଡିଟେଲ୍ସ କ'ଣ ରହିଛି ଆପଣ ଜାଣିପାରିଲା ପରେ ଆପଣଙ୍କର ଲାଷ୍ଟ ପେଜ୍ରେ ରହିବ ଆପଣଙ୍କର ସିଲାବସ୍, ଯେଉଁଟା ଦିଆଯାଇଛି ଇଣ୍ଡିକେଟିଭ୍ ସିଲାବସ୍। ପ୍ରିଲିମିନାରୀ ଏକ୍ଜାମ୍ ପାଇଁ ଆପଣଙ୍କର ଆରିଥମେଟିକ୍ସ ଯାହା ଅଛି ଆପଣ ଦେଖିପାରିବେ। ଷ୍ଟେଜ୍ ଟୁ ପାଇଁ ଆପଣଙ୍କର କ'ଣ ରହିବ ସିଲାବସ୍ ଦିଆଯାଇଛି। ଷ୍ଟେଜ୍ ଥ୍ରୀ ପାଇଁ ଆପଣଙ୍କର କ'ଣ ସିଲାବସ୍ ରହିବ ତାହା ମଧ୍ୟ ଦିଆଯାଇଛି, ଆପଣ ଦେଖିକି ଜାଣିପାରିବେ କ'ଣ କ'ଣ ରହିବ। ତ ଏହା ଥିଲା OSSC ତରଫରୁ ଯାହା ନୋଟିଫିକେସନ୍ଟି ଆସିଥିଲା, ଷ୍ଟୋର କିପର, ଜୁନିୟର ଷ୍ଟେନୋଗ୍ରାଫର ଯେଉଁ କ୍ଲର୍କ ପାଇଁ ରହିଥିଲା, ତା ବିଷୟରେ ଫୁଲ୍ ଡିଟେଲ୍ସ ଜଣେଇଲି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ।